ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଶରୁ ଚମ୍ପଟ ମାରି ସାରିଛନ୍ତି। ତେବେ କିଏ ହେବେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ତା ଉପରେ ସମସ୍ତଙ୍କ ନଜର। ଆସନ୍ତୁ ଦେଖିବା ଯେ ହସିନାଙ୍କ ପରେ କିଏ ହୋଇପାରନ୍ତି ବାଂଲାଦେଶର ପ୍ରଧାନମନ୍ତ୍ରୀ। ହସିନାଙ୍କ ପରେ କିଏ ହେବେ ପ୍ରଧାନମନ୍ତ୍ରୀ? ଖାଲିଦା ଜିଆଙ୍କ ନାଁ ସବୁଠୁ ଆଗରେ ରହୁଛି, ଚର୍ଚ୍ଚାର ପରିସରକୁ ଆସିଛି। 1991ରୁ 1996, 2001ରୁ 2006 ମସିହା ପର୍ଯ୍ୟନ୍ତ ବାଂଲାଦେଶର ପ୍ରଧାନମନ୍ତ୍ରୀ ରହିଥିଲେ ଖାଲିଦା ଜିଆ। ଭାରତ ବିରୋଧୀଙ୍କୁ ସମର୍ଥନ ଦେଉଥିବା ମଧ୍ୟ ଅଭିଯୋଗ ରହିଛି। 2024 ନିର୍ବାଚନକୁ ବହିଷ୍କାର କରିଥିଲେ ଖାଲିଦା ଜିଆ। ତାଙ୍କ ସ୍ୱାମୀ ଦୁର୍ନୀତି ଅଭିଯୋଗରେ ଏବେ ଜେଲରେ ଅଛନ୍ତି। ତାଙ୍କ ପୁଅ ମଧ୍ୟ ଦେଶ ବାହାରେ ଶରଣ ନେଇଛନ୍ତି। ଖାଲିଦା ଜିଆ ପ୍ରଧାନମନ୍ତ୍ରୀ ହେବେ କି, ତାକୁ ନେଇକି ଚର୍ଚ୍ଚା ବଢୁଛି। ଅନ୍ୟପଟେ ସଫିକୁର ରେହମାନ ବାଂଲାଦେଶରେ ହିନ୍ଦୁ ଅଳ୍ପସଂଖ୍ୟକଙ୍କ ବିରୋଧୀ କଟ୍ଟରପନ୍ଥୀ ଜମାତେ ଇସଲାମର ମୁଖ୍ୟ ହେଉଛନ୍ତି ସଫିକୁର ରେହମାନ। କଟ୍ଟର ହିନ୍ଦୁ ବିରୋଧୀ ଭାବେ ସେ ବେଶ ଜଣାଶୁଣା। ତେବେ ସ୍ୱତନ୍ତ୍ର ବାଂଲାଦେଶ ଗଠନକୁ ବିରୋଧ କରିଥିଲେ ସଫିକୁର ରେହମାନ। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ କି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ବଢୁଛି। ଅନ୍ୟପଟେ ମହମ୍ମଦ ୟୁନୁସ୍ ଗରିବମାନଙ୍କ ପାଇଁ କାମ କରୁଛନ୍ତି। 1983 ମସିହାରେ ଗ୍ରାମୀଣ ବ୍ୟାଙ୍କ ପ୍ରତିଷ୍ଠା କରିଥିଲେ। ଗରିବଙ୍କୁ କମ୍ ସୁଧରେ ଋଣ ଦେବା ସପକ୍ଷରେ ମଧ୍ୟ ଅଛନ୍ତି ମହମ୍ମଦ ୟୁନୁସ୍। 2006ରେ ନୋବେଲ ଶାନ୍ତି ପୁରସ୍କାର ମଧ୍ୟ ତାଙ୍କୁ ମିଳିଛି। 1969ରେ ଅର୍ଥଶାସ୍ତ୍ରରେ ପିଏଚଡି। ଗରିବଙ୍କୁ ଆତ୍ମନିର୍ଭର କରିବାର ଲକ୍ଷ୍ୟ ମଧ୍ୟ ରହିଛି। ଆଉ ଯଦି ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେଉଛନ୍ତି, ଏବେ ଯେଉଁ ଉତ୍ତେଜନା ଦେଖିବାକୁ ମିଳୁଛି ତାକୁ କମାଇବାରେ ସକ୍ଷମ ହେବେ କି, ତା ଉପରେ ମଧ୍ୟ ରହିବ ସମସ୍ତଙ୍କ ନଜର। ବାଂଲାଦେଶରେ ରାଜନୈତିକ ଘଟଣା ପରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଉଚ୍ଚସ୍ତରୀୟ ବୈଠକ ଚାଲିଛି। ଏଥିରେ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଉପସ୍ଥିତ ଅଛନ୍ତି। ଏନ୍ଏସ୍ଏ ଅଜିତ ଡୋଭାଲ ବି ଅଛନ୍ତି। କାଲି ଏନେଇ ପାର୍ଲାମେଣ୍ଟରେ ସରକାର ବୟାନ ବି ଦେଇପାରନ୍ତି। ତେବେ ବାଂଲାଦେଶରେ ରାଜନୈତିକ ଘଟଣା ପରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଚାଲିଛି ଉଚ୍ଚସ୍ତରୀୟ ବୈଠକ। ଏଥିରେ ଅନେକ ବରିଷ୍ଠ ଅଧିକାରୀ, ଗୃହମନ୍ତ୍ରୀ ଅମିତ ଶାହ ଅଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଏନ୍ଏସ୍ଏ ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି। ଅନେକ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କାଲି ମଧ୍ୟ ପାର୍ଲାମେଣ୍ଟରେ ଏ ସଂକ୍ରାନ୍ତରେ ସରକାର କିଛି ବୟାନ ରଖିବେ କି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ବାଂଲାଦେଶରେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି, ତା ଉପରେ ମଧ୍ୟ ଭାରତ ପୁରା କଡ଼ା ନଜର ରଖିଛି। ବିଜୁ ଜନତା ଦଳ କୋର୍ଡିନେଟିଂ କମିଟି ଗଠନ କରାଯାଇଛି। କମିଟିରେ 15 ଜଣ ସଦସ୍ୟ ରହିଛନ୍ତି। ଦଳର ବରିଷ୍ଠ ନେତା ଦେବୀ ମିଶ୍ର କମିଟିର ଅଧ୍ୟକ୍ଷ ଅଛନ୍ତି, କିନ୍ତୁ କମିଟିରେ ନାହାନ୍ତି ବବି ଦାସ। ସଂଗଠନ ସମ୍ପାଦକ ଥିବା ବବି ଦାସଙ୍କୁ ସମନ୍ୱୟ କମିଟିରୁ ଆଉଟ୍ କରାଯାଇଛି। ଆଉ ଏହା ସହିତ ତାଙ୍କ ପକ୍ଷ ଛେଦନ ହୋଇଛି କି ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଢ଼ିଥିଲା ଏଇ ଯେଉଁ କମିଟି ଗଢ଼ାଯାଇଛି, ଏହି କମିଟିରେ ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ବିକ୍ରମ ଆରୁଖ, ପ୍ରତାପ ଦେବ, ପ୍ରଦୀପ ଅମାତ, ଅରୁଣ ସାହୁ, ପ୍ରତାପ ଜେନା ଏବଂ ଅଶ୍ୱିନୀ କୁମାର ପାତ୍ର ସଦସ୍ୟ ଅଛନ୍ତି। କିନ୍ତୁ ବିଜୁ ଜନତା ଦଳର ଟାଣୁଆ ନେତା କୁହାଯାଉଥିବା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁ କମିଟିରୁ ବାଦ୍ ପଡ଼ିବାକୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। ଯେ ସବୁଠୁ ବଡ଼ ପ୍ରଶ୍ନ ବା ବଡ଼ ଚର୍ଚ୍ଚା ଯେ ଆରମ୍ଭ ହେଲା କି ପକ୍ଷ ଛେଦନ, ତାକୁ ନେଇକି ଚର୍ଚ୍ଚା କରାଯାଉଛି। କାରଣ ଏ ପୁରା ତାଲିକା ଉପରେ ଯଦି ଆପଣ ନଜର ପକାଇବେ, ସାଂଗଠନିକ ସମ୍ପାଦକ ବବି ଦାସଙ୍କ ନାଁ ନାହିଁ, ତାଙ୍କର ଯେଉଁମାନେ ଅନୁଗତ ଅଛନ୍ତି ସେମାନଙ୍କର ମଧ୍ୟ ନାଁ ନଥିବା ସ୍ପଷ୍ଟ ଜଣାପଡୁଛି ଲିଷ୍ଟରୁ। ଆଉ ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଆରମ୍ଭ ହେଲା କି ପକ୍ଷ ଛେଦନ। ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ 15 ଜଣିଆ କମିଟିରେ ଅନେକ ବରିଷ୍ଠ ନେତା ରହିଛନ୍ତି, କିନ୍ତୁ ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସଙ୍କ ନାଁ ବାଦ ପଡ଼ିବା ଅନେକ କିଛି ପ୍ରଶ୍ନକୁ ମଧ୍ୟ ସାମ୍ନାକୁ ଆଣୁଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ବରିଷ୍ଠ ନେତା ଶ୍ରୀଯୁକ୍ତ ଲେଲିନ ମହାନ୍ତି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଲେଲିନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ କମିଟିର କାମ କ'ଣ ରହିବ?
ଦେଖନ୍ତୁ, ବିଜୁ ଜନତା ଦଳ ଲୋକଙ୍କ ଆଶୀର୍ବାଦ ପାଇ ଗୋଟେ ସଶକ୍ତ ପଲିଟିକାଲ ପାର୍ଟି ହିସାବରେ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରତିପାଦିତ କରିପାରିଛି। ଆଜି ବି ଯୋଉ ଇଲେକ୍ସନ ଗଲା, ସେ ଇଲେକ୍ସନରେ ବିଜୁ ଜନତା ଦଳ ପ୍ରତି ଓଡ଼ିଶାର ଲୋକଙ୍କର ବେଶୀ ସମର୍ଥନ ଅଛି, ବା ଯଦି ବା ସିଟ୍ କିଛି ବେଶୀ ପାଇଛି ଭାରତୀୟ ଜନତା ପାର୍ଟି। ଯୋଉ ଆପଣ ପଚାରୁଛନ୍ତି ପ୍ରଶ୍ନ ମୁକେଶ ବାବୁ, ଏ ପ୍ରଶ୍ନର ସିଧା ଉତ୍ତର ଯେ କନଷ୍ଟାଣ୍ଟ ବେସିସରେ ଆମର ବିଭିନ୍ନ ଜାଗାରେ ଅନେକ କାର୍ଯ୍ୟକ୍ରମ ହଉଛି, ତାକୁ କୋଅର୍ଡିନେଟ କରିବା ପାଇଁ ପୋଷ୍ଟ ଇଲେକ୍ସନ ଗୋଟେ କମିଟିଟେ ହେଇଛି। ଯୋଉ କମିଟି ବିଭିନ୍ନ ଜାଗାରେ ଯୋଉ କାର୍ଯ୍ୟକ୍ରମ ମାନ ନିଆଯାଉଛି, ମହିଳା ମାନଙ୍କର, ଯୁବକ ମାନଙ୍କର, ଛାତ୍ର ମାନଙ୍କର, ମେନ୍ ପାର୍ଟିର ଅନେକ କାର୍ଯ୍ୟକ୍ରମ ଯୋଉ ନିଆଯାଉଛି, ତା ଭିତରେ ଗୋଟେ ସମନ୍ୱୟ ଆଣିବା ପାଇଁ, ତା ଭିତରେ ମାନେ ବିଭିନ୍ନ ପ୍ରକାର ନୂଆ ଆଇଡିଆଜରେ କାମ କରିବା ପାଇଁ ଏବଂ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ମାଇଣ୍ଡ ସେଟ୍ ତାକୁ କେମିତି ଆମେ ଇମ୍ପ୍ଲିମେଣ୍ଟ କରିପାରିବୁ ଗ୍ରାସରୁଟ ଲେଭେଲରେ, ତାର ଗୋଟେ ସୁଚାରୁ ରୂପେ କୋଅର୍ଡିନେସନ ପାଇଁ ଗୋଟେ କମିଟିଟେ ଆଜି ତିଆରି ହେଇଛି ଶ୍ରୀ ଦେବୀ ପ୍ରସାଦ ମିଶ୍ର ବରିଷ୍ଠ ନେତାଙ୍କ ନେତୃତ୍ୱରେ।
ଆଚ୍ଛା, କିନ୍ତୁ ଲେନିନ ବାବୁ, ସବୁଠୁ ବଡ଼ କଥା ଯେ କିଛି ନେତାଙ୍କ ପ୍ରତି ଦଳ ମୁଖିଆ ଟିକେ ଅମଙ୍ଗ ଅଛନ୍ତି କି? କାରଣ କିଛି ଦିନ ପୂର୍ବରୁ ଆମେ ଦେଖୁଥିଲୁ ଯୋଉ ପୁରା ଲିଷ୍ଟ ଯାହା ବାହାରେ, ଯେକୌଣସି କମିଟି ଗଠନ କରାଯାଏ, ଯୋଉ ଦାୟିତ୍ୱ ଦିଆଯାଏ, ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକଙ୍କ ନାଁ ଆଗରେ ଥାଏ, କିନ୍ତୁ ଏଇ ତାଲିକାରୁ ବାଦ ପଡୁଛି।
ଦେଖନ୍ତୁ, ସାଂଗଠନିକ ସମ୍ପାଦକ ଯିଏ ଥିଲେ ଶ୍ରୀ ପ୍ରଣବ ପ୍ରକାଶ ଦାସ ଜଣେ ସିନିୟର ଲିଡର। ନ୍ୟାଚୁରାଲି ଦଳ ସଦାବେଳେ ଚାହିଁବ ଯେ ତାଙ୍କ ପରି ଜଣେ ସିନିୟର ଲିଡରକୁ ଯୋଉଟା ବେଷ୍ଟ ୟୁଜ ହେଇପାରିବ, ତାଙ୍କର ଯୋଉ ଅନ୍ୟାନ୍ୟ ଅନେକ କାମ ଯୋଉଟା ଅଛି ସେ କାମ ଭିତରେ ଲଗେଇବେ। ଏ ଭିତରେ ତ ଅନେକ ସିନିୟର ଲିଡର୍ସ ଅଛନ୍ତି ଯୋଉମାନେ ଏଇଟା ପାଇଁ ଯୋଉ କିଛି ଲୋକ ଯୋଉମାନେ ବଛା ହେଇଛନ୍ତି ସେମାନେ କୋଅର୍ଡିନେଟ କରିବେ।
ଲିଷ୍ଟ ନୁହଁ।
ଦଳର ଅନେକ କାମ ଅଛି, ନ୍ୟାସନାଲ ଲେଭେଲରେ କାମ ଅଛି, ଗ୍ରାସରୁଟ ଲେଭେଲରେ କାମ ଅଛି, ଜିଲ୍ଲା ସ୍ତରୀୟ ଜାଗାରେ କାମ ଅଛି। ଏଇ 2 ଦିନ ତଳେ ତ ଶ୍ରୀ ପ୍ରକାଶ ଦାସ ମୟୂରଭଞ୍ଜର ମିଟିଂ ନେଇଥିଲେ, ସମସ୍ତଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିଥିଲେ। ସେଥିପାଇଁ କିଏ ରହିବ କିଏ ନ ରହିବେ ତାର ନିଷ୍ପତ୍ତି ଆମର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ନିଅନ୍ତି ଏବଂ ସବୁ ଲୋକ ସବୁ କମିଟିରେ ରହିବାର କୌଣସି ଆବଶ୍ୟକତା ନାହିଁ। ଯେହେତୁ ସେ ସାଂଗଠନିକ ସମ୍ପାଦକ ଥିଲେ, ଗୋଟେ ବରିଷ୍ଠ ପଦବୀରେ ଥିଲେ, ସେ ଜଣେ ସିନିୟର ଲିଡର, ତାଙ୍କୁ ନିଶ୍ଚିତ ଭାବେ ଶ୍ରୀ ନବୀନ ପଟ୍ଟନାୟକ ଯୋଉ କାମରେ ସବୁଠୁ ବେଷ୍ଟ ୟୁଟିଲାଇଜ କରିହବ ତାଙ୍କୁ ସେଇ ହିସାବରେ କାମ ନିଆଯିବ। ଏଇଟା ଗୋଟେ କୋଅର୍ଡିନେସନ କମିଟି, ଯୋଉ କୋଅର୍ଡିନେସନ କମିଟି ସିନିୟର ଲିଡର୍ସକୁ ନେଇକିରି, ୟୁଥ ଲିଡର୍ସକୁ ନେଇକିରି ଏବଂ ଅନ୍ୟାନ୍ୟ ନେତୃତ୍ୱକୁ ନେଇକିରି ସାରା ଓଡିଶାରେ କାର୍ଯ୍ୟକ୍ରମକୁ କୋଅର୍ଡିନେଟ କରିବା ପାଇଁ ପ୍ରଣବ ବାବୁକୁ ବି ମଧ୍ୟ ଅନେକ ଦାୟିତ୍ୱ ଯୋଉଟା ତାଙ୍କ ପାଖରେ ଅଛି ସେ ତାକୁ କ୍ୟାରି କରିବେ।
ଆଉ ଗୋଟେ ବଡ଼ ପ୍ରଶ୍ନ ଯେ ନିର୍ବାଚନ ପରାଜୟ ପରଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ କମିଟି ଗଠନ କରାଗଲା ନାହିଁ ଯେ କାହିଁକି ଦଳ ହାରିଲା, କିନ୍ତୁ ଏବେ ଯେତେବେଳେ ଗୋଟେ କୋର୍ଡିନେସନ କମିଟି ସାମ୍ନାକୁ ଆସୁଛି ଆଉ ତା ଦେହରେ ଯେତେବେଳେ ବବି ଦାସ ଯିଏକି ସାଂଗଠନିକ ସମ୍ପାଦକଙ୍କର ନାଁ ରହୁନି, ତାକୁ ନେଇକି ତ ପ୍ରଶ୍ନ ଉଠିବା ସ୍ୱାଭାବିକ।
ଦେଖନ୍ତୁ, 25 ବର୍ଷ ପାଞ୍ଚ ପାଞ୍ଚଟା ଟର୍ମ ଓଡ଼ିଶାର 4.5 କୋଟି ଲୋକଙ୍କର ଆଶୀର୍ବାଦ ପାଇ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଶ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ନେତୃତ୍ୱ ନେଇକିରି ଗୋଟେ ସୁଚାରୁ ରୂପେ ବିଜୁ ଜନତା ଦଳ ଯେକୌଣସି କାମ କରିଛି। ଏଇ ନୂଆ ସରକାର ବର୍ତ୍ତମାନ ଆସିଛନ୍ତି, ଆପଣ ନିଜେ କୁହନ୍ତୁ ମୁକେଶ ବାବୁ, ଯାହା କାର୍ଯ୍ୟକ୍ରମ ବିଜୁ ଜନତା ଦଳର ସରକାରର ଥିଲା ପ୍ରାୟ 90% କାମ ସେ ତାକୁ କ୍ୟାରି କରିକିରି ନଉଛନ୍ତି। କିଛି ଜାଗାରେ ରଙ୍ଗ ବଦଳଉଛନ୍ତି, କିଛି ଜାଗାରେ ନାଁ ବଦଳଉଛନ୍ତି। ଆଉ ବିଭିନ୍ନ ସମୟରେ ଆପଣଙ୍କୁ ଯୋଉଟା ଆପଣଙ୍କର ଯୋଉ ପ୍ରଶ୍ନ, ବିଭିନ୍ନ କମିଟି ଥାଏ, ବିଭିନ୍ନ କମିଟିର ସମନ୍ୱୟ ରଖିବା ପାଇଁ ସିନିୟର ଲିଡର୍ସ ମଧ୍ୟ ଥାନ୍ତି। ଶ୍ରୀ ପ୍ରଣବ
ଓକେ ଲେନିନ ବାବୁ, ଲାଷ୍ଟ ପ୍ରଶ୍ନ ଯେ ଦଳ ଭିତରେ ସବୁ ଠିକଠାକ ତ? ବରିଷ୍ଠ ନେତାଙ୍କ ସବୁ ନେତାଙ୍କ ଉପରେ ଦଳର ମୁଖିଆ ଖୁସି ଅଛନ୍ତି?
ଦଳ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ଯୋଉ ଷ୍ଟାଣ୍ଡ ନଉଛି ଆପଣଙ୍କୁ ସେଇ ଜିନିଷ ସବୁ ସୂଚେଇ ଦଉଥିବ। ଆସେମ୍ବଲିରେ ଆଜ ଏ ଅପୋଜିସନ ପାର୍ଟି ଆମ ପରଫରମାନ୍ସ ଆପଣ ନିଜେ ଯେତିକି ମାର୍କ ଦେବେ ଆମେ ସେଥିରେ ଖୁସି ହବୁ। ବିଭିନ୍ନ ଜାଗାରେ ଆମର ଆଭିମୁଖ୍ୟ, ଆମେ ସେ ଆଭିମୁଖ୍ୟ ସ୍ପଷ୍ଟ ରଖି
ଓକେ, ବହୁତ ବହୁତ ଧନ୍ୟବାଦ ଲେନିନ ବାବୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଲେନିନ ମହାନ୍ତି ଯୋଡ଼ି ହେଉଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। କ୍ରମାଗତ ଦ୍ୱିତୀୟ ଥର ଅଲିମ୍ପିକ୍ ସେମିଫାଇନାଲରେ ପହଞ୍ଚିଛି ଭାରତୀୟ ପୁରୁଷ ହକି ଟିମ୍। ଫାଇନାଲ ଟିକେଟ୍ ପାଇଁ ମଙ୍ଗଳବାର ଜର୍ମାନୀକୁ ଭେଟିବ ଟିମ୍ ଇଣ୍ଡିଆ। ମ୍ୟାଚ୍ ପୂର୍ବରୁ କିନ୍ତୁ ଭାରତକୁ ଲାଗିଛି ବଡ଼ ଝଟକା। ଟିମ୍ର ତାରକା ଡିଫେଣ୍ଡର ଅମିତ ରୋହିଦାସ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବେନି। ଗ୍ରେଟ୍ ବ୍ରିଟେନ ବିପକ୍ଷ ମ୍ୟାଚ୍ରେ ରେଡ୍ କାର୍ଡ ଯୋଗୁଁ ଗୋଟିଏ ମ୍ୟାଚ୍ରୁ ସସ୍ପେଣ୍ଡ ହୋଇଛନ୍ତି ଏହି ଷ୍ଟାର ଓଡ଼ିଆ ଖେଳାଳି। ସେପଟେ ଆଉ ଏହାକୁ ନେଇ ବିବାଦ ମଧ୍ୟ ଆରମ୍ଭ ହୋଇଗଲାଣି। ଦେଖନ୍ତୁ ରିପୋର୍ଟ। ଜର୍ମାନୀ ସହ ସେମିଫାଇନାଲ, ଅମିତଙ୍କ ବିନା ଓହ୍ଲାଇବ ଟିମ୍ ଇଣ୍ଡିଆ। ବ୍ରିଟେନ ବିପକ୍ଷ କ୍ୱାର୍ଟର ଫାଇନାଲ ଜିତିବା ଭାରତୀୟ ହକି ଦଳକୁ ଯେତେ ଖୁସି ଦେଇଛି, ତାଠୁ ଅଧିକ ଝଟକା ଲାଗିଛି ଅମିତ ରୋହିଦାସଙ୍କ ଉପରେ ଲାଗିଥିବା ନିଲମ୍ବନ। ମଙ୍ଗଳବାର ସେମିଫାଇନାଲ ମୁକାବିଲାରେ ଦେଖିବାକୁ ମିଳିବନି ଅମିତଙ୍କ ଜଲବା। ଏହି ଓଡ଼ିଆ ଖେଳାଳିଙ୍କ ଉପରେ ଗୋଟିଏ ମ୍ୟାଚ୍ର ବ୍ୟାନ୍ ଲଗାଇଛି ଅନ୍ତର୍ଜାତୀୟ ହକି ସଂଘ। ଫଳରେ ଜର୍ମାନୀ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିପାରିବେନି ଏହି ଷ୍ଟାର ଡିଫେଣ୍ଡର। ବ୍ରିଟେନ ବିପକ୍ଷ ମ୍ୟାଚ୍ରେ ଅମିତ ରୋହିଦାସଙ୍କୁ ରେଡ୍ କାର୍ଡ। 17 ମିନିଟ୍ରେ ପ୍ରତିପକ୍ଷ ଫରୱାର୍ଡ ଖେଳାଳି ୱିଲିୟମ କାଲ୍ଲାନଙ୍କ ମୁହଁରେ ବାଜିଥିଲା ଅମିତଙ୍କ ଷ୍ଟିକ୍।
ବଡ଼ କଥା ହେଉଛି, ଫିଲ୍ଡ ଅମ୍ପାୟାର ଘଟଣାକୁ ଗୁରୁତର ସହ ନେଇନଥିଲେ। ଏପରିକି ସେ ଏହାକୁ ଅଣଦେଖା କରିବାକୁ ଚାହୁଁଥିଲେ। କିନ୍ତୁ ବ୍ରିଟେନ ଖେଳାଳି ଭିଡିଓ ରେଫରାଲ ପାଇଁ ଅପିଲ କରିଥିଲେ, ଆଉ ଯାହାପରେ ଅମିତଙ୍କୁ ମିଳିଥିଲା ରେଡ୍ କାର୍ଡ। ଅମିତଙ୍କ ଅନୁପସ୍ଥିତି ଯୋଗୁଁ ଭାରତ ପାଖାପାଖି ଶେଷ 40 ମିନିଟ୍ 10 ଜଣ ଖେଳାଳିରେ ଖେଳିଥିଲା। ଅମିତଙ୍କ ନିଲମ୍ବନ ପରେ ଦୁର୍ବଳ ଅମ୍ପାୟାରିଂକୁ ଦାୟୀ କରିଛି ହକି ଇଣ୍ଡିଆ।
हम तो उम्मीद नहीं कर रहे हैं इस तरीके से एम्पायर फ्यूचर में, क्योंकि सोच समझ के डिसीजन लेनी है, क्योंकि इस लेवल मैच में आप कई बार आप गलत अंपायरिंग कर देने से प्लेयरों पे असर होता है, खिलाड़ियों पे असर होता है, जो कि डिस्टर्बेंस हो जाते हैं। तो हमेशा कोशिश ये होना चाहिए कि न्यूट्रल होकर अंपायरिंग हो।
ସେପଟେ ଅଲିମ୍ପିକ୍ସରେ ପୁଣି ଥରେ ଜର୍ମାନୀକୁ ଭେଟିବ ଭାରତ। ଟୋକିଓରେ ବ୍ରୋଞ୍ଜ ପଦକ ମୁକାବିଲାରେ ଜର୍ମାନୀକୁ 5-4 ଗୋଲରେ ହରାଇଥିଲା ଭାରତ। ଯଦି ରେକର୍ଡ ଉପରେ ନଜର ପକାଇବା, ତାହେଲେ ଉଭୟ ଦେଶ ମଧ୍ୟରେ 18ଟି ମ୍ୟାଚ୍ ଖେଳାଯାଇଛି। ଭାରତ 8ଟି ଏବଂ ଜର୍ମାନୀ 6ଟି ମୁକାବିଲା ଜିତିଛି। ଏପରିକି ଶେଷ 6ଟି ମ୍ୟାଚ୍ରୁ 5ଟିରେ ଜର୍ମାନୀକୁ ହରାଇଛି ଭାରତ। ତେଣୁ ଜର୍ମାନୀ ବିପକ୍ଷ ସେମିଫାଇନାଲରେ ଭାରତର ପଲ୍ଲା ଭାରି ଥିବା କହିଛନ୍ତି ବିଶେଷଜ୍ଞ। Bureau report, Kanak news. କିଏ ହେବେ ରାଜ୍ୟ ପୋଲିସ ମୁଖିଆ, ଏହାକୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି। ଖବର ଅନୁସାରେ ନୂଆ ଡିଜି ନିଯୁକ୍ତି ନେଇ ୟୁପିଏସ୍ସିକୁ 5 ଜଣଙ୍କର ନାଁ ପଠାଯାଇଛି। 3 ଜଣଙ୍କ ନାଁ ୟୁପିଏସ୍ସି ପଠାଇବା ପରେ ଜଣଙ୍କର ନାଁ ଘୋଷଣା କରିବେ ରାଜ୍ୟ ସରକାର। ତେବେ ନାଁ ଘୋଷଣା ନ ହେଉଣୁ ନୂଆ ଡିଜିପି ନେଇ ରାଜନୀତି ମଧ୍ୟ ଜୋର ଧରିଲାଣି। କିଏ ହେବ ପରବର୍ତ୍ତୀ ଡିଜିପି? ୱାଇବି ଖୁରାନିଆଙ୍କ ପାଇଁ ଫିଟୁଛି ବାଟ। ମୁଖ୍ୟ ଶାସନ ସଚିବଙ୍କ ପରେ ଏବେ ଖୋଜା ଚାଲିଛି ନୂଆ ପୋଲିସ ମୁଖିଆ। ୱାଇବି ଖୁରାନିଆ କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ ତାଙ୍କ ନାଁକୁ ନେଇ ଏବେ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଗୃହ ବିଭାଗ ପକ୍ଷରୁ ନୂଆ ଡିଜିପି ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। 3 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ ରାୟ, ଏସ୍.ଏମ୍. ନରବଣେ ଓ ୱାଇବି ଖୁରାନିଆଙ୍କ ତଥ୍ୟ ମାଗିଛି ଗୃହ ବିଭାଗ।
ଡିଜିପି ଚୟନକୁ ନେଇ ଅତି ଗମ୍ଭୀରତାର ସହିତ ବିଚାର କରୁଛନ୍ତି ରାଜ୍ୟ ସରକାର, କାରଣ ନିର୍ବାଚନ ସମୟରେ ଓଡ଼ିଆ ଅସ୍ମିତାର ନାରା ଦେଇ ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିଛି। କିଛି ଦିନ ପୂର୍ବରୁ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ନିଯୁକ୍ତିକୁ ନେଇ ବିରୋଧୀ ଅନେକ ଟୀକା ଟିପ୍ପଣୀ ରଖିଥିଲେ।
ଅନ୍ତର୍ମହଲରୁ ମିଳିଥିବା ସୂଚନା ଅନୁସାରେ କିଛି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ତାଲିକା ପ୍ରସ୍ତୁତ କରୁଛି ଗୃହ ବିଭାଗ। ଆଉ ଖୁବ୍ ଶୀଘ୍ର ଏହି ତାଲିକାକୁ ୟୁପିଏସ୍ସିକୁ ଦିଆଯିବ। ନିୟମ ଅନୁସାରେ ୟୁପିଏସ୍ସି ସବୁ ନାଁକୁ ବିଚାର କରିବା ପରେ 3ଟି ନାଁକୁ ରାଜ୍ୟ ସରକାରଙ୍କୁ ପଠାଇବ। ଆଉ ଏହି 3ଟି ନାଁ ମଧ୍ୟରୁ ଜଣଙ୍କର ନାଁ ଘୋଷଣା କରିବେ ରାଜ୍ୟ ସରକାର। ଅରୁଣ ରାୟ, ଏସ୍.ଏମ୍. ନରବଣେ, ୱାଇବି ଖୁରାନିଆ, ସୁଧାଂଶୁ ଷଡ଼ଙ୍ଗୀ ଓ ଅରୁଣ ଷଡ଼ଙ୍ଗୀଙ୍କ ନାଁ ୟୁପିଏସ୍ସିକୁ ପଠାଯାଇଛି। ପୂର୍ଣ୍ଣକାଳୀନ ପୋଲିସ ଡିଜି ନିଯୁକ୍ତି ହୋଇନାହାନ୍ତି, ହେଲେ ଓଡ଼ିଆ ଅସ୍ମିତା କଥା କହି ସରକାରଙ୍କୁ ଘେରିଲେଣି ବିରୋଧୀ। ଆଉ ଏହାର ଜବାବ ରଖିଛି ଶାସକ ବିଜେପି।
ପୋଲିସ ଡିଜି ଯେହେତୁ କର୍ମଠ ଲୋକ, ଭଲ ଅଫିସର ହେବା ଦରକାର, କିନ୍ତୁ ଓଡ଼ିଆ ଅସ୍ମିତାକୁ ମଧ୍ୟ ଧ୍ୟାନ ରଖି କାର୍ଯ୍ୟ କରିବା ଦରକାର।
ଡିଜି, ଚିଫ୍ ସେକ୍ରେଟାରୀ ଆପଏଣ୍ଟମେଣ୍ଟ କରିବା ଗଭର୍ଣ୍ଣମେଣ୍ଟର ଅଧିକାର, ସିଏ ତାଙ୍କ ଅଧିକାର ନେଇକି କରିବେ। ଓଡ଼ିଆ ଅସ୍ମିତା କଥା କହିଛନ୍ତି, କେତେ ଓଡ଼ିଆଙ୍କୁ କ'ଣ ଦେଉଛନ୍ତି, କ'ଣ ଓଡ଼ିଆଙ୍କ ପାଇଁ କରୁଛନ୍ତି, ସମୟ କହିବ, ଟିକେ ଅପେକ୍ଷା କରନ୍ତୁ।
ଯେଉଁ 24 ବର୍ଷ ଧରିକି ଅଣ ଓଡ଼ିଆଙ୍କୁ ନେଇକି ଚଲେଇଥିଲେ, ତାପରେ ସେ କ'ଣ ପ୍ରଶ୍ନ କରିବେ? ଯିଏ ଯୋଗ୍ୟ ବ୍ୟକ୍ତି, ଯିଏ ରାଜ୍ୟ ପାଇଁ ସେବା ଦେଇପାରିବ, ତାଙ୍କର ଟ୍ରାକ୍ ରେକର୍ଡ଼ ଭଲ ଥିବ, ତାଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେବେ। ଏଥିରେ କୌଣସି ଅସଙ୍ଗତି ନାହିଁ। ଓଡ଼ିଆ ଅସ୍ମିତା ତା ଜାଗାରେ ଅଛି।
ଗୋଟିଏ ପଟେ ବର୍ତ୍ତମାନର କାମଚଳା ଡିଜିପି ଥିବା ଅରୁଣ ଷଡ଼ଙ୍ଗୀ ନିର୍ବିବାଦୀୟ ଅଛନ୍ତି। ତାଙ୍କ କାର୍ଯ୍ୟକାଳ ଆହୁରି ବର୍ଷେ ରହିଛି। ତେଣୁ ସରକାର ନୂଆ ଡିଜିପି ନିଯୁକ୍ତି କରିବେ ନା ଅରୁଣ ଷଡ଼ଙ୍ଗୀଙ୍କୁ ପୂର୍ଣ୍ଣକାଳୀନ କରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news. Baramunda rental colony ସ୍କୁଲରେ ବଜ୍ରପାତ। ସ୍କୁଲ ଚାଲିଥିବା ବେଳେ ଏହି ବଜ୍ରପାତ ଘଟିଛି, ଯେଉଁଥିରେ 7 ଜଣ ଛାତ୍ର ଆହତ ହୋଇଛନ୍ତି। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ 6 ଜଣଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ତେବେ ଜଣେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି। ଏକାମ୍ର ବିଧାୟକ ବାବୁ ସିଂ କ୍ୟାପିଟାଲ ହସ୍ପିଟାଲ ଯାଇ ଆହତଙ୍କୁ ଭେଟିବା ସହ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି।